ଭଦ୍ରାସାହି ପଞ୍ଚାୟତର ଝାଡ଼ଗାଁରେ ହାତୀଙ୍କ ଉପଦ୍ରବ। ଘର ନଷ୍ଟ, ଫସଲ ନଷ୍ଟ, ଗ୍ରାମବାସୀ ଆତଙ୍କିତ। ମଙ୍ଗଳବାର ସନ୍ଧ୍ୟାରେ ବଡ଼ବିଲ ରେଞ୍ଜର ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଝାଡ଼ଗାଁ ଗ୍ରାମର ହୁଡ଼ି ସାହିରେ ହଠାତ୍ ଏକ ଜଙ୍ଗଲୀ ଦନ୍ତା ହାତୀ ପଶି ଆସିଛି। ସେହି ସମୟରେ କେହି ରୋଷେଇ କରୁଥିଲେ, କେହି ଘର ବାରଣ୍ଡାରେ ବସିଥିଲେ। ତାପରେ ହାତୀ ଆକ୍ରମଣ କରି ଘର ଭାଙ୍ଗିଦେଲା। ସୌଭାଗ୍ୟବଶତଃ କେହି ମୃତ୍ୟୁବରଣ କଲେ ନାହିଁ, କିନ୍ତୁ ସମଗ୍ର ପରିବାର ଅଳ୍ପକେ ରକ୍ଷା ପାଇଗଲା। ହାତୀଟି ରାତି ସାରା ଗାଁରେ ଘୁରି ବୁଲୁଛି ଏବଂ ଅନେକ ଘରେ ପଶି ଫସଲ ଏବଂ ବଗିଚା ନଷ୍ଟ କରିଛି। ଗ୍ରାମବାସୀ କହିଛନ୍ତି ଯେ ଗତ କିଛି ଦିନ ଧରି ଏହି ଅଞ୍ଚଳରେ ହାତୀଙ୍କ ଆତଙ୍କ ନିରନ୍ତର ଜାରି ରହିଛି। କେତେବେଳେ ଘର ନଷ୍ଟ ହେଉଛି, ଆଉ କେତେବେଳେ କ୍ଷେତର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଉଛି। ହାତୀଙ୍କ ଉପଦ୍ରବ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 3 ଜଣଙ୍କ ଘର ଭାଙ୍ଗି ଦେଇଛି। ଅନ୍ୟପକ୍ଷରେ ହାତୀ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ସୂଚନା ପାଇବା ମାତ୍ରେ ବନ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚି ପ୍ରଭାବିତ ପରିବାରକୁ ସାହାଯ୍ୟ କରିଥିଲେ। ସେହି ସମୟରେ ବିଭାଗ ସର୍ଭେ କରିବା ପରେ ଭବିଷ୍ୟତରେ ଉପଯୁକ୍ତ କ୍ଷତିପୂରଣ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ବନ ବିଭାଗ କହିଛି ଯେ ଏହା ପ୍ରଭାବିତ ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବ ଏବଂ ଏପରି ଘଟଣା ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ବି ନିଆଯିବ। ମଙ୍ଗଳବାର ସନ୍ଧ୍ୟାରେ ବଡ଼ବିଲ ରେଞ୍ଜର ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଝାଡ଼ଗାଁ ଗ୍ରାମର ହୁଡ଼ିସାହିରେ ହଠାତ୍ ଏଭଳି ଏକ ଜଙ୍ଗଲୀ ଦନ୍ତା ହାତୀ ପଶିଥିଲା। ସେହି ସମୟରେ କେହି ରୋଷେଇ କରୁଥିଲେ ତ କେହି ଘର ବାରଣ୍ଡାରେ ବସିଥିଲେ। ତାପରେ ହାତୀ ଆକ୍ରମଣ କରି ଘର ଭାଙ୍ଗି ଦେଇଛି। ସୌଭାଗ୍ୟବଶତଃ କେହି ମୃତାହତ ହୋଇନଥିବା ସୂଚନା ମିଳିଛି, କିନ୍ତୁ ସମଗ୍ର ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀଟି ରାତିସାରା ଗାଁରେ ଘୁରି ବୁଲୁଛି ଏବଂ ଅନେକ ଘରେ ପଶି ଫସଲ ଏବଂ ବଗିଚା ନଷ୍ଟ କରିଛି। ଗ୍ରାମବାସୀ କହିଛନ୍ତି ଯେ ଗତ କିଛି ଦିନ ଧରି ଏହି ଅଞ୍ଚଳରେ ହାତୀଙ୍କ ଆତଙ୍କ ନିରନ୍ତର ଜାରି ରହିଛି। ତେବେ ହାତୀ କେତେବେଳେ ଘର ନଷ୍ଟ କରୁଛି ତ ଆଉ କେତେବେଳେ କ୍ଷେତର ସମ୍ପୂର୍ଣ୍ଣ ଫସଲ ଦଳି ମକଚି ନଷ୍ଟ କରୁଛି। ହାତୀଙ୍କ ଉପଦ୍ରବ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 3 ଜଣଙ୍କ ଘର ଭାଙ୍ଗି ଦେଇଛି। ଅନ୍ୟପକ୍ଷରେ ହାତୀ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ସୂଚନା ପାଇବା ମାତ୍ରେ ବନ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚି ପ୍ରଭାବିତ ପରିବାରକୁ ସାହାଯ୍ୟ କରିଛନ୍ତି। ସେହି ସମୟରେ ବିଭାଗ ସର୍ଭେ କରିବା ପରେ ଭବିଷ୍ୟତରେ ଉପଯୁକ୍ତ କ୍ଷତିପୂରଣ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ବନ ବିଭାଗ କହିଛି ଯେ ଏହା ପ୍ରଭାବିତ ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ଏବଂ ଏପରି ଘଟଣା ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନିଆଯିବ। କେନ୍ଦୁଝର ବଡ଼ବିଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ନାମ କୁଶଧର ମୁଣ୍ଡା। ମୁଁ ଜଣେ ସାମାନ୍ୟ ଗରିବ ଫ୍ୟାମିଲିରୁ କାଠପତ୍ର ବିକ୍ରି କରି ଚଳୁ। ଆଉ ମୁଁ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ପିଅନ କାମ କରେ। ଗତକାଲି ରାତି ସନ୍ଧ୍ୟା 5ଟାରୁ ଗୋଟେ ଦନ୍ତା ହାତୀ, ମଣିଷ ମରା ହାତୀ ଆସିକି ଆମର ଫାଷ୍ଟ ଆମର ମୁନା ପାତ୍ରଙ୍କ ଘର ଭାଙ୍ଗିକି, ପାଣ୍ଡୁ ମୁଣ୍ଡାଙ୍କ ଘର ଭାଙ୍ଗିକି, ଜଙ୍ଗଲ ଆଡ଼କୁ ଆମେ ଖେଦିକି ଫରେଷ୍ଟର ଡିପାର୍ଟମେଣ୍ଟଙ୍କ ସାହାଯ୍ୟରେ ଆମେ ଜଙ୍ଗଲ ଆଡ଼କୁ ଖେଦି ଦେଇଥିଲୁ। ପୁଣି ରାତିରେ ଆଉ ଥରେ ବୁଲିକି ଆସିକି ସେ ଆମର ଝାଡ଼ଗାଁ ଗ୍ରାମର ଆସିଆ ସାହି ପାଖକୁ ପଶି ଯାଇଥିଲା। ସେଠି କିଛି କ୍ଷତି କରିନାହିଁ, ଖାଲି ସେ ମକା ଗୁଡ଼ା ଖାଇକି ପୁଣି ଆଉ ଥରେ ଖେଦି କରି ଆମେ ଗାଁ ସାହି ଲୋକ ମିଶିକି ଖେଦିକି ଆଉ ଥରେ ବଣକୁ ଖେଦି ଢୁକେଇ ଦେଇଥିଲୁ। କିନ୍ତୁ କିଛି ସମୟ ପରେ ସୁନସାନ ହେଇଗଲା ଯେତେବେଳକୁ ଆଉ ଥରେ ଆସିକି ଆମର ଝାଡ଼ଗାଁ ଗ୍ରାମର ହୁଡ଼ି ସାଇଡ଼୍ରେ ହିଁ ଆଉ ଥରେ ଆସିକି ଆମର ଘର ଭାଙ୍ଗି ଦେଇଛି, ସବୁ ଭାଙ୍ଗି ଦେଇଛି, ରହିବାର ଲାଇକରେ ନାହିଁ। ଆଉ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ କି ଆମକୁ ରହିବାର ପାଇଁ ଘର, ଯାହା ବି ଆମର କ୍ଷତି ହେଇଛି ସେ କ୍ଷତି ପୂରଣ କରିଦେଉ। ଯେହେତୁ ଏଇନା ଯେମିତି କରିଦେଇଛି, ଆମେ ଏଠି ରହିବାର ଅବସ୍ଥା ନାହିଁ ଘର। ଆଉ ଆମେ ସେତିକି କହୁଛୁ ଯେ ସରକାରକୁ ଆମର ଯାହା କିଛି କ୍ଷତି ହେଇଛି ସେଗୁଡ଼ା ପୂରଣ କରିଦେଉ।
ଦନ୍ତା ହାତୀରେ ଯେ ପୁରା ଠିଆ, ତାତେ ମୁଇଁ ଛୁଆ ଗୁଟାକୁ ବି ଛାଡ଼ି ଦେଇଛି ସେଠି, ଜାଣିଛ ନା? ଦନ୍ତା ହାତୀଟା ପୁରା ଠିଆ, ମକା ବାଡ଼ିଟା ଆମର ପୁରା ଖାଇଦେଲା, ଖାଇଦେଲା, ଖାଇଦେଲା ବଡ଼ା। ମୁଇଁ ତ ଘର ଭିତରେ ଢୁକି ଗଲେ, ଏମାନେ ତ ପଳେଇ ଆସିଲେ ଏପଟେ।
ଆଉ ତ ଦନ୍ତା ହାତୀଟା ଆମର ଦୁଆର ଯେତେବେଳେ ଯାଇଛି, ପଛ ଆଡ଼ୁ କରି ବୁଲିକରି ଆମର ପଛପଟଟା ଠେଲି ଦେଇଛି ହାତୀଟା। ତ ଏଠି କ'ଣ କରିବ ଆଜ୍ଞା କୁହ? ଆଜି ପରେ 8ଟା ବେଳେ ବି ଯାଇକରି ଭାଙ୍ଗିଛି ଆଜି। ପୁଣି ଆମର ଟିଭି ରୁମ୍ଟା ଭାଙ୍ଗି ଦେଇଛି, ଟିଭି ରୁମ୍ଟା ଆଜି ଭାଙ୍ଗି ଦେଇଛି। ତ ଏଠି ଆମେ ରହିମୁ କି ଜଙ୍ଗଲ ଜାଗାରେ ଆଜ୍ଞା?
ତୁମ ନାଁଟା?
ମୁନା ପାତ୍ର ଆଜ୍ଞା।
ଘର?
ଝାଡ଼ଗା।
କୋଉ ସାହି?
ଓଡ଼ିଶା।
କେତେ କ'ଣ କ୍ଷତି ହେଇଛି ତୁମର?
ଆମର କ୍ଷତି ବୋଇଲେ ବହୁତ କ୍ଷତି ହେଇଯାଇଛି। କାଗଜପତ୍ର ଗୁଡ଼ା କିଛି ବି ପାଇନାହିଁ ନା, ଏବେ ବର୍ତ୍ତମାନ କିଛି ପାଇନାହିଁ। ତାର ଚେ ଆମର ସ୍କୁଲର ଛୁଆର ସହିତ ତାଙ୍କର ବହି ଖାତା ବି ତୋପି ହେଇଛି। ଆଉ ତାର ଚେ ଆମର ଯାହା ବି ଅଛି ସେଠି, ଆମର ଯାହା ବି ଜିନିଷ ଅଛି, ବହୁତ ଜିନିଷ କିଛି ଅଛି, ହେଗା ବି ପାଇନାହିଁ। ମାଟିରେ ତୋପି ହେଇ ରହିଛି, ଆମେ ବାହାର କରିନାହିଁ। ଏବେ ଏଇନା ତ ଦିନ ଗୋଟା ଆସୁଛି ହାତୀ ଗଲା, ଆମେ କ'ଣ କରିବୁ ଏଠି କୁହ? କେମିତି ବାହାର କରିବୁ ଏଠି? ମନ କଲେ ସେ ପହଞ୍ଚି ଯାଉଛି, ମନ କଲେ ପହଞ୍ଚି ଯାଉଛି।
ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି।
ଫରେଷ୍ଟ ବାଲା କିଏ ଆସିଥିଲେ?
ଫରେଷ୍ଟ ବାଲା ଆସିଥିଲେ, ଫରେଷ୍ଟ ବାଲା ଆସିଥିଲେ ଆଜ୍ଞା, ଆସିଥିଲେ। ଆମକୁ କହିଛୁ ଯେ ଆମେ ଆଜ୍ଞା ଆମକୁ କିଛି କର ବୋଲି। ଆମକୁ ବ୍ୟବସ୍ଥା କରିଛନ୍ତି ଯେ ତୁମେ ହେଠି ରୁହ ବୋଲି, ଏଇ ଆମର କିରେ କଲପରେ ରୁହ ବୋଲି କହିଛନ୍ତି।